ସିନାପାଲି ବ୍ଲକ ରାଣୀମୁଣ୍ଡା ଗ୍ରାମର ଗିରି ଗୋବର୍ଦ୍ଧନ ମଣ୍ଡପଠାରେ ରାଣୀମୁଣ୍ଡା ଓ ଲିଟିସର୍ଗି ଆଞ୍ଚଳିକ ଯାଦବ ସମାଜ ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାକାର୍ଯ୍ୟରେ ଶ୍ରୀ ବିଷ୍ଣୁପତି ବାଗ ସଭାପତିତ୍ୱ କରିବା ବେଳେ ଅତିଥି ଭାବରେ ଉତ୍କଳ ଯାଦବ ମହାସଭାରେ ମହାସଚିବ ତଥା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଲମ୍ବୋଦର ନିଆଲ, ମୁଖ୍ୟ ବକ୍ତା ଭାବରେ ଶ୍ରୀ ଜୟରାମ ଜୟ, ବିଶିଷ୍ଟ ଅତିଥି ଭାବରେ ଶିକ୍ଷାବିତ୍ ଶ୍ରୀ ସତ୍ୟବ୍ରତ ଗହିର ଓ ସମ୍ମାନିତ ଅତିଥି ଭାବରେ ସିନାପାଲି ବ୍ଲକ ଯାଦବ ସମାଜର ନବନିର୍ବାଚିତ ସଭାପତି ଶ୍ରୀ ଲିଙ୍ଗରାଜ ଘିଭୋଲା, ବୋଡେନ କ୍ଲବ ଯାଦବ ସମାଜର ସଭାପତି ଶ୍ରୀ ରାଜକିଶୋର, ଶ୍ରୀ କୀର୍ତ୍ତନ ପୋଡ଼, ସନ୍ତୋଷ ନିଆଲ, ଦିଗପାଳ ନାଗ, ଶେଫାଳି ସଲମା, ତ୍ରିନାଥ ପୁଞ୍ଜି, ଟଙ୍କଧର ବନ୍ଦିଛୋର, ଠାକୁର ବାଗ, ରାମ କଟା, ଧ୍ୱଜ ହେର୍ନା, ବେଦବ୍ୟାସ ନାଗ, ପରଶୁରାମ ନିଆଲ, ବୀରବଲ ହଂସ, ପୀତବାସ କଟା, ଜଗଦୀଶ ବାଗ, ଗୋକୁଳ ଭୋଇ, ପୁସ୍ତମ ନାଗ, ଅଜୟ କୁମାର ନିଆଳ ପ୍ରମୁଖ ମଞ୍ଚାସୀନ ଥିଲେ। ଭଗବାନ ଶ୍ରୀକୃଷ୍ଣ ପୂଜାର୍ଚ୍ଚନା ପରେ ସିନାପାଲି, ବୋଡନ, ଖରିଆର ବ୍ଲକ ଯାଦବ ବ୍ଲକର ନୂତନ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ତୁଳସୀ ପ୍ରସାଦ ବାଗ ପରିଚାଳନା କରିଥିବା ବେଳେ ଦୈତାରୀ ହଂସ ଧନ୍ୟବାଦ ଦେଇଥିଲେ। ଧନସିଂ ବଛା, ବଛାନିତ ଜାଲ, ପ୍ରେମ ବାଗ, ତାରାକାନ୍ତ ଭୋଇ, ପ୍ରଜାପତି ବାଗ, ହରିଶ୍ଚନ୍ଦ୍ର ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ବନ୍ଧୁମାନଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଜଣାଉଛି। ଆଜି ଆମର ସିନାପାଲି ବ୍ଲକର ରାନୀମୁଣ୍ଡା ଆଞ୍ଚଳିକ ଯାଦବ କେନ୍ଦ୍ର ଏବଂ ବୋଡ଼େନ ବ୍ଲକର ଲିଟିସର୍ଗି ଯାଦବ କେନ୍ଦ୍ରରୁ ଏକ ନିଆରା ପରମ୍ପରା, ପ୍ରତିବର୍ଷ ପରି ଏ ବର୍ଷ ଯାଦବ ସମାଜର ନୂଆଖାଇ ଭେଟଘାଟ ହୁଏ ଏବଂ ନବନିର୍ବାଚିତ ସଭାପତିମାନଙ୍କୁ ଆମର ଉତ୍କଳ ଯାଦବ ସମାଜର ମହାସଚିବ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମହୋଦୟ ମୁଖ୍ୟ ଅତିଥି, ଭଉଣୀ ସନ୍ତୋଷିନୀ ସଲମା ଜିଲ୍ଲା ପରିଷଦ ସଭ୍ୟା ନାରୀ ନେତ୍ରୀ ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ଆଞ୍ଚଳିକ କର୍ମକର୍ତ୍ତାମାନଙ୍କୁ, ସଭାପତିମାନେ ଏବଂ ଆମର ହେମନ୍ତ କଟା ସାଧାରଣ ସମ୍ପାଦକ ଉପସ୍ଥିତକୁ ଆମକୁ ଏବଂ ଅନ୍ୟ ସିନା ଏଇ ଖରିଆର ବୋଡ଼େନ ସଭାପତିମାନଙ୍କୁ ଉତ୍ସାହିତ କଲେ। ସମାଜର ଦାୟିତ୍ୱ ଯେଉଁଟା ନ୍ୟସ୍ତ ହେଇଛି, ତାର କର୍ତ୍ତବ୍ୟ ହେଲା, ଆମର କରିବାର କର୍ତ୍ତବ୍ୟ ହେଲା ଯେ ସମାଜର ଶିକ୍ଷା, ସଂସ୍କୃତି ଏବଂ ସମାଜର ଯେଉଁ ଆମର ସୁରକ୍ଷା, ଅନ୍ୟ ଜାତି ଧର୍ମର ଲୋକମାନେ ଯେଉଁ ପ୍ରକାର ଅତ୍ୟାଚାର କରନ୍ତି ଗରିବମାନଙ୍କୁ, ତାଙ୍କର ପ୍ରତିରୋଧ କରିବା ଏବଂ ରକ୍ତଦାନ, ଯୁବକମାନେ ରକ୍ତ ଶିବିର କରି ଆମର ଲୋକମାନଙ୍କୁ ସାହାଯ୍ୟ କରିବାର ପାଇଁ ପ୍ରେରଣା ଦିଆଗଲା। ଏବଂ ଆଗାମୀ ଦିନରେ ଆମର ସାମାଜିକ ବିବାହ ପ୍ରଥାରେ ମାଛ ମାଂସ ଉଚ୍ଛେଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, କାର୍ଯ୍ୟକାରୀ କରିବା ପାଇଁ ଚିନ୍ତା କରିବୁ। ଏବଂ ସୁସ୍ଥ ସମାଜ, ଯେହେତୁ ବାସୁଦେବ ଶ୍ରୀକୃଷ୍ଣ ବିଶ୍ୱବିହାରୀଙ୍କର ଦାୟଦ ଭାବରେ ଆମେ ଗର୍ବିତ। ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ 126ଟି ଦେଶରେ ଯାଦବମାନଙ୍କର ଦାୟଦର ଅଛନ୍ତି, ଯାଦବମାନେ ଅଛନ୍ତି। ଇଏ ସମାଜର ଏକ ନିଆରା ସଂସ୍କୃତିକୁ ଆମେ ଆଗକୁ ନୂତନ ବାର୍ତ୍ତା ଦେଇ ଓଡ଼ିଶାରେ ସମୃଦ୍ଧିଶାଳୀ ହେଇ ଯାଦବର ବିକାଶ ଏବଂ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ଏହା ସଂକଳ୍ପବଦ୍ଧ ନେଇ ସମାଜ ସଂସ୍କାର, ସମାଜ ସୁରକ୍ଷା, ଶିକ୍ଷା, ସଂସ୍କୃତି ସବୁ କ୍ଷେତ୍ରରେ ଏକ ହେଇ ଆମେ ପ୍ରୟାସ ଜାରି ରଖିବୁ। ରାଜନୀତି ଉର୍ଦ୍ଧ୍ୱରେ ଆମେ ଯେହେତୁ ଗର୍ବ କରୁଛୁ, ଶ୍ରୀକୃଷ୍ଣ ଭଗବାନ ବ୍ରଜଲାଲ ବୃନ୍ଦାବନଙ୍କର ବିହାରୀଙ୍କର ଦାୟଦ ଭାବରେ ଗର୍ବ ନେଇ ଶପଥ ପ୍ରତିଜ୍ଞା କରିଛନ୍ତି ବନ୍ଧୁମାନେ, ତାହାକୁ ଆମେ ଅନୁସରଣ କରିବୁ ବୋଲି ପ୍ରତିଜ୍ଞାବଦ୍ଧ ହେଇଛୁ।
ସିନାପାଲି ବ୍ଲକ ରାନୀମୁଣ୍ଡା ଆଞ୍ଚଳିକ କେନ୍ଦ୍ର ଏବଂ ବୋଡ଼େନ ବ୍ଲକ ଲିଟିସର୍ଗି ଆଞ୍ଚଳିକ କେନ୍ଦ୍ର ଯାଦବ ସମାଜର ମିଳିତ ଆନୁକୂଲ୍ୟରେ ରାନୀମୁଣ୍ଡାଠାରେ ଗିରି ଗୋବର୍ଦ୍ଧନ ଗୋଷ୍ଠାଷ୍ଟମୀ ପୀଠରେ ନୂଆଖାଇ ଭେଟଘାଟ ଆଜି ଅନୁଷ୍ଠିତ କରିଥିଲେ। ଏଠି ଭାଇଚାରାର ସମ୍ପର୍କକୁ ବଢ଼ାଇବାର ପାଇଁ, ବନ୍ଧୁ ମିଲନର ସମ୍ପର୍କକୁ ବଢ଼ାଇବାର ପାଇଁ, ଏକତାକୁ ଏକଜୁଟ କରିବାର ପାଇଁ, ଆମର ଶିକ୍ଷାର ବିକାଶ ପାଇଁ, ନାରୀ ଶିକ୍ଷାର ବିକାଶ ପାଇଁ, ଯୁବକମାନେ ସଂଗଠିତ ହେବାର ପାଇଁ, ଠିକ୍ ଭାବରେ ଚାଷ କରବାର ପାଇଁ, ଯେହେତୁ ନୂଆଖାଇ ହେଉଛେ ଗୋଟେ କୃଷିଭିତ୍ତିକ ପର୍ବ, ଭଲ ଭାବରେ ଯାଦବ ବନ୍ଧୁମାନେ ଠିକ୍ ଢଙ୍ଗରେ ଚାଷ କରବାର ପାଇଁ ଏବଂ କୃଷକମାନଙ୍କର ସମ୍ମାନ ବଜାୟ ରଖିବାର ପାଇଁ, ଏକତାକୁ ବଜାୟ ରଖିବାର ପାଇଁ, ଯାଦବ ସଂସ୍କୃତିକୁ ବଜାୟ ରଖିବାର ପାଇଁ ଏବଂ ନୂଆଖାଇର ପରମ୍ପରା, ଆମେ ନୂଆ କାହିଁକି ଖାଉଁ, ନୂଆ ଖାଇଲା ପରେ ଭେଟଘାଟ କାହିଁକି କରାଯାଏ, ଏ ହେଉଛି ଯାଦବମାନଙ୍କର ଏକତାର ପ୍ରତୀକ। ତେଣୁକରି ଆଜି ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଦୁଇ ଗୋଟି ଆଞ୍ଚଳିକ କେନ୍ଦ୍ର ଯାଦବ ବନ୍ଧୁମାନେ ସମାପନ କରିଥିଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ। ଆଉ ଏ ପରମ୍ପରାକୁ ଛୋଟମାନଙ୍କୁ ସ୍ନେହ କରିବାଟା, ବଡ଼ ଲୋକମାନଙ୍କୁ ଆଶୀର୍ବାଦ ନେବାଟା ଏଠୁ ନୂଆଖାଇରୁ ଭେଟଘାଟରୁ ଆମେ ଶିଖିଥିଲୁ ଏବଂ ନୂଆଖାଇ ଭେଟଘାଟ ପରେ ପରେ ସମସ୍ତେ ଆମେ ଜୁହାର ଭେଟ ହେଇଥିଲୁ।
ଆମର ଲିଟିସର୍ଗି ରାଣୀମୁଣ୍ଡା କେନ୍ଦ୍ରରେ ନୂଆଖାଇ ଭେଟଘାଟ ହେଇଛେ। ବହୁତ ସୁନ୍ଦର ଆନନ୍ଦ ଉଲ୍ଲାସରେ ଆମେ ସମସ୍ତେ ନୂଆଖାଇ ପର୍ବକୁ ପାଳନ କରିଛୁ। କିନ୍ତୁ ଆମେ ଥରେ ନୂଆଖାଇ ପର୍ବ ପାଳନ କରି ସାରିଲା ପରେ ବି ଆଜି ଯାଦବ ସମାଜର ନୂଆଖାଇ ଭେଟଘାଟ ପର୍ବକୁ ଉତ୍ସାହିତ କରିଥିବାରୁ ଲିଟିସର୍ଗି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଶିକ୍ଷା କ୍ଷେତ୍ରରେ ଆମର ଯାଦବ ମା ଭଉଣୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକେ ନେବାର୍ ଲାଗି, ରାଜନୀତି କ୍ଷେତ୍ରରେ ଆଗକେ ନେବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ। ଆଉ ଯେନ୍ମାନେ କି ଆମର ଭଉଣୀମାନେ ଅଛନ୍, ଘରେ ବି ଯେନ୍ମାନେ ରହିଯାଉଛନ୍, ତାଙ୍କେ ବି ଆମେ ଶିକ୍ଷା କ୍ଷେତ୍ରରେ ଆଗକେ ନେବାର୍ ଲାଗି କରୁଛୁ। ରାଜନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମ ମା ଭଉଣୀ, ଯାଦବ ମା ଭଉଣୀମାନେ ଆଗକେ ଯିବେ ଆଉ ତାର ପ୍ରୟାସ ରହିଛେ।
ଜୟ ଶ୍ରୀକୃଷ୍ଣ।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମ ଲାଇଭ୍।